ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ଏକ ନିଆରା ଢଙ୍ଗରେ ନବବର୍ଷ ପାଳନ କରିଛି। ନୂତନ ବର୍ଷର ପ୍ରଥମ ଦିନରେ କିଏ କେଉଁଠିକୁ ପିକନିକ୍ କରିବାକୁ ଯାଉଥିବା ବେଳେ ଏବଂ ମଉଜ ମଜଲିସରେ ବ୍ୟସ୍ତ ଥିବା ବେଳେ ସଂଗଠନ ତାର ଜନହିତ କାର୍ଯ୍ୟରେ ବ୍ୟସ୍ତ ରହିଛି। କରୋନା ମହାମାରୀ ସମୟରେ ରାଜ୍ୟର ପ୍ରତ୍ୟେକଟି ଡାକ୍ତରଖାନାରେ ରକ୍ତର ଅଭାବକୁ ଲକ୍ଷ୍ୟ କରି ଏହି ସଂଗଠନ ତରଫରୁ ନୀଳଗିରି ଡାକ୍ତରଖାନାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ତତ୍ସହିତ ଡାକ୍ତରଖାନାରେ ପ୍ରତ୍ୟେକ ରୋଗୀଙ୍କୁ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ବାଦଲ ପଣ୍ଡାଙ୍କ ସହ କୃପାସିନ୍ଧୁ ବାରିକ, ଜୟନ୍ତ ମହାଳିକ, ସୁମତି ଦଳେଇ, ଦୀପ୍ତିକାନ୍ତ ମହାପାତ୍ର, ଅଶୋକ ମହାନ୍ତି, ତପନ ବେହେରା, ଅଭିମନ୍ୟୁ ପାତ୍ର, ଦମଦାର ମାଝୀ, ପ୍ରବୀର ଭାଇଜାନ, ସୁଧାଂଶୁ ଦାସ, ବଳରାମ ମହାରଣା, ଜନ୍ମେଜୟ ରାଉତ, ତପନ ମହାଳିକ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଂଗଠନର ଏପରି ଜନହିତକର କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।